ବେଳେ ତମେ କୌଣସି କାମରେ ଆସିବନି।
ଏଇଟା ସାର୍ ହାରେଇଗଲା ଆଜ୍ଞା, ଏଇଟା ହାରେଇଗଲା। ମୋର ଆଜ୍ଞା ସେମିତି ମୁଦ୍ରା ଦୋଷ ନାହିଁ ଯେମିତି ଆପଣ କହୁଛନ୍ତି।
ଚୁପ୍ କର। ମୁଁ ତମକୁ ବାରମ୍ବାର କହିଛି, ଯିଏ ଆମ ରାସ୍ତାରେ ବିପଦ
ତାକୁ ହଟାଅ, ତାକୁ ହଟାଅ। ତା ଚିହ୍ନ ରଖନି, ବର୍ଣ୍ଣ ରଖନି, ଶୂନ ମଧ୍ୟ ରଖନି।
ସେମାନେ ଖସିଗଲେ, ଅଥଚ ତମେ ତାଙ୍କ ଛାଇ ବି ଛୁଇଁ ପାରିଲ।
ଓ ସାର୍, ବିଶ୍ୱାସ କରନ୍ତୁ ଆଜ୍ଞା। ସାର୍, ସେ ଭୀମସେନକୁ ଡାକିକି 50,000 ଟଙ୍କା ଦେଲି। ତାକୁ କହିଲି
ନା, ସେଠି ଗୋଟେ ବାନ୍ତି କରିଦେଲା ନା କଣ?
ସେମାନେ ଡାକିଥିଲେ, ମୁଁ ମିଟିଂ ବସେଇଲି। କହିଲି ତାକୁ କାଟିକି କିମା କରିବ, ତା କିମାକୁ ବୁଲା କୁକୁରକୁ ଖାଇବାକୁ ଦେବ, ତା ଫଟୋକୁ ମୋ ପାଖକୁ ହ୍ୱାଟ୍ସଅପ୍ କରିବ, ପୁଣି 1.5 ଲକ୍ଷ ଦେବି।
ରେଜଲ୍ଟ?
ଶୂନ।
ବନ୍ଧେଇବ ମତେ? ଆରେ,
ପଛେ ପଛେ ମୁଁ ବି ବନ୍ଧା ହେବି ଆଜ୍ଞା। 8ରୁ 10 ମର୍ଡର କଲେ ଆପଣ, 10ରୁ 12 କୋଟି ଟଙ୍କା ଇନ୍ସୁରାନ୍ସ ଠକେଇ କଲେ ଆପଣ, ନେଲେ ମଧ୍ୟ ଆପଣ, ହେଲେ ସହକାରୀ ଭାବେ ବନ୍ଧା ହବ ଶ୍ୟାମ ସୁନ୍ଦର କୁଆଡ଼େ।
ଆରେ, କାନ୍ଦୁଛ କଣ ପାଇଁ?
କାନ୍ଦିବିନି ଆଜ୍ଞା?
କାନ୍ଦିବ।
ସାରେ, ବାହାଘରଠୁ ଅଧିକ ହତ୍ୟାର କଲି, ହେଲେ ବାଜା ବଜେଇ ବାଳ ଫୁଟାଇ ବେଦିକି ଯାଇପାରିବି, ସେଇ ଦୁଃଖରେ କାନ୍ଦୁଛି ଆଜ୍ଞା। କେତେବେଳେ ହାତ ଗଣ୍ଠି ଜାଗାରେ ହାତ ପଡି ପଡିଯିବ, କିଏ କହିବ?
ତାହେଲେ ଯାଅ, ସେ ଇନ୍ସୁରାନ୍ସ ଏଜେଣ୍ଟକୁ ବାହାରି ପଡ।
ସାରେ, ଆଉ କଣ ସେ ଅଛି?
ମାନେ?
ଆଉ ସେ ବା କାହା ସାଙ୍ଗରେ ଫେରାର।
What?
ସମସ୍ତେ ଫେରାର ହେଇଗଲେ, ଏକା ମୁଁ ବାକି ଅଛି।
ମୁଁ ତମକୁ ବାରମ୍ବାର ମନା କରିଛି, ତମେ ଘରୁ ବାହାରକୁ ଆସନି। ଆରେ, ଲୋକମାନେ ତମକୁ ଦେଖିଦେବେ।
ଏ ବେଳେ ଇଚ୍ଛା ହଉଛି ତମ କଥା ମାନିବାକୁ, ଆଉ ବେଳେ ବେଳେ ଇଚ୍ଛା ହଉଛି ପୋଲିସ ଡାକି ତମକୁ ବନ୍ଧାଇ ଦବାକୁ।
Madam, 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 ଜମା ହେଇଦିଅନ୍ତୁ ନହେଲେ ମ୍ୟାଡ଼ାମ, ଯାହା ଘଟଣା ଘଟିଛି ତାକୁ ଦିବାସ୍ୱପ୍ନ ଭାବି ଭୁଲି ଯାଆନ୍ତୁ। ଏବେ ସ୍ୱାମୀଙ୍କ ସହିତ ସୁଖରେ ସଂସାର କରନ୍ତୁ ମ୍ୟାଡ଼ାମ। ପାହାନ୍ତିଆ ସପନ ଦେଖନ୍ତୁ।
ଓଇ ତୁମେ ଏଇ! ଏ ପାପରେ ଦେବକାନ୍ତ ଚୌଧୁରୀ ଯେତିକି ଭାଗଦାର, ତାଠୁ ଅଧିକ ଭାଗଦାର ହଉଛ ତମେ। ଶୁଣ, ଆଗ ଅଙ୍କ ବିଚାର କରିବି, ତାପରେ ତମର।
ମୋନାଲିସା, ଏଇଟା ମୋ ଡ୍ରଇଂ ରୁମ୍। ଆରେ, ଏଠି ଏତେ ଜୋରେ ପାଟି କରନି। ଏଠି କାନ୍ଥ ବାଡ଼ରେ ବି କାନ ଅଛି।
ସାରେ, ସାର୍, ଟିକେ ଖାଲି ଗୋଟେ ମିନିଟ୍ ଶୁଣନ୍ତୁ, ଗୋଟେ ମିନିଟ୍। ହଁ। ପୁରୁଷ ଦେଇଛନ୍ତି।
ମାନେ?
ଏମିତି ଶୋଇଦେବା, ଇଏ କଣ କରିବ? ଆଁ? ମାରିଦେବା, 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 ମାରିଦେବା। ଇଏ କଣ କରିବା?
ମାରିଦିଅ।
କାନଲା କଣ?
ମାରିଦିଅ, ମାରିଦିଅ।
ତମକୁ ମାରିଦେବା ଛଡା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ ମୋନାଲିସା। ତମେ ମୋ ପାଖକୁ ଫେରି ଆସିବା ପରେ ମୁଁ ଭାବିଥିଲି ମୁଁ ତମକୁ ବଞ୍ଚେଇ ରଖିବି, ହେଲେ ତମେ ପ୍ରତି ମୁହୂର୍ତ୍ତରେ ମତେ ଡରେଇ ଡରେଇ ମାରୁଛ। ତମକୁ ମାରିଦେବାଟା ମୋ ପାଇଁ ଶେଷ ରାସ୍ତା।
ସାରେ, ଆପଣ ଭିତରକୁ ଯାଆନ୍ତୁ। ଆପଣ ବର୍ତ୍ତମାନ ଭିତରକୁ ଯାଆନ୍ତୁ। ୟା କାମ ମୁଁ ଏଇଠି ଶେଷ କରିଦେବି। ଚଟିଟାକୁ ମୋଟିକି ପୁରା ଗୋଟାଏ ମାରିବି।
ମାରିଦିଅ, ଯିଏ ପାରୁଛ ସିଏ ମାର, ଯେମିତି ପାରୁଛ ସେମିତି ମାର। ହଁ, ନିଜ ଇଚ୍ଛାରେ ମରଣ ମୁହଁକୁ ଆସିଛି ଯେତେବେଳେ, ଡରିବି କାହିଁକି?
ଡରିବୁନି।
କେମିତି ଡରିବି?
ଏମିତି ନୁହଁ।
କ୍ୟାମେରା ପୁରା ଜଗେଇଛି।
ଆରେ!
ବେଡରୁମରୁ drawing room, kitchen room to washroom, ଠାକୁର ଘରଠୁ ଛାତ ଉପର ଯାଏ ସବୁଠି କ୍ୟାମେରା ବୁଲୁଛି।
ମୋ ଘରେ ମୋ ବିନା ଅନୁମତିରେ କିଏ ସେ ଲଗେଇଲା କ୍ୟାମେରା? କେବେ ଲଗେଇଲା?